ଏହି କାହାଣୀ ଆପଣଙ୍କୁ ଜୀବନର କିଛି ମୂଲ୍ୟବାନ ଶିକ୍ଷା ଦେବ। କାହାଣୀ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ହେ ପ୍ରଭୁ, ଯେଉଁମାନେ ଏପରି କରୁଛନ୍ତି ତାଙ୍କର ସବୁ କଷ୍ଟ ଦୂର ହେଉ ପ୍ରଭୁ। ଗୋଟିଏ ଘାଟ କୂଳରେ ଜଣେ ସାଧୁ ଛାଉଣି କରିଥିଲେ। ସେ ଦିନସାରା ସେଠାରେ ଉତ୍କଣ୍ଠାର ସହ ବସିଥିଲେ ଏବଂ ବେଳେବେଳେ ଉଚ୍ଚ ସ୍ୱରରେ ଚିତ୍କାର କରି କହୁଥିଲେ, ତୁମେ ଯାହା ଚାହିଁବ ତାହା ପାଇବ। ସେହି ବାଟ ଦେଇ ଯାଉଥିବା ଲୋକମାନେ ତାଙ୍କୁ ପାଗଳ ମନେ କରୁଥିଲେ। ସେମାନେ ତାଙ୍କ କଥା ଶୁଣିଲେ ମଧ୍ୟ ଅଣଶୁଣା କରନ୍ତି ଏବଂ ଯେଉଁମାନେ ଶୁଣନ୍ତି ସେମାନେ ହସନ୍ତି। ଦିନେ ଜଣେ ବେରୋଜଗାର ଯୁବକ ସେହି ବାଟ ଦେଇ ଯାଉଥିଲେ। ସାଧୁଙ୍କ ଚିତ୍କାରର ଶବ୍ଦ ତାଙ୍କ କାନରେ ପହଞ୍ଚିଗଲା, ତୁମେ ଯାହା ଚାହିଁବ ତାହା ପାଇବ, ତୁମେ ଯାହା ଚାହିଁବ ତାହା ପାଇବ। ଏହି ବାକ୍ୟ ଶୁଣି ଯୁବକ ଜଣକ ସାଧୁ ପାଖକୁ ଆସି ତାଙ୍କୁ ପଚାରିବାକୁ ଲାଗିଲେ, ବାବା, ଆପଣ ଯାହା ଚାହିଁବ ତାହା ପାଇବ ବୋଲି ଆପଣ ଦୀର୍ଘ ସମୟ ଧରି ପାଟି କରି ଆସୁଛନ୍ତି। ମୁଁ ଯାହା ଚାହେଁ ଆପଣ ପ୍ରକୃତରେ ଦେଇପାରିବେ କି? ସାଧୁ କହିଲେ, ହଁ ପୁଅ, କିନ୍ତୁ ତୁମେ କ'ଣ ହାସଲ କରିବାକୁ ଚାହୁଁଛ ପ୍ରଥମେ ମୋତେ କୁହ। ଯୁବକ ଜଣକ କହିଲା, ମୁଁ ଦିନେ ଏକ ବଡ଼ ହୀରା ବ୍ୟବସାୟୀ ହେବାକୁ ଚାହୁଁଛି। ତୁମେ ମୋର ଏହି ଇଚ୍ଛା ପୂରଣ କରିପାରିବ କି? ସାଧୁ କହିଲେ, ଅବଶ୍ୟ ପୁଅ, ମୁଁ ତୁମକୁ ଏକ ହୀରା ଓ ମୋତି ଦେଉଛି। ତୁମେ ଯେତିକି ହୀରା ଓ ମୋତି ତିଆରି କରିବାକୁ ଚାହୁଁଛ, ତୁମେ ସେଥିରୁ କରିପାରିବ। ସାଧୁଙ୍କର କଥା ଶୁଣି ଯୁବକଟିର ଆଖିରେ ଆଶାର ଆଲୋକ ଝଲସି ଉଠିଲା। ଯୁବକ ଜଣକ ସାଧୁଙ୍କ ଆଗରେ ପାପୁଲି ରଖିଲା। ସାଧୁ ପ୍ରଥମେ ତାଙ୍କ ଗୋଟିଏ ପାପୁଲିରେ ହାତ ରଖି କହିଲେ, ପୁତ୍ର, ଏହା ହେଉଛି ଏହି ଦୁନିଆର ସବୁଠାରୁ ମୂଲ୍ୟବାନ ହୀରା। ଏହାକୁ ସମୟ କୁହାଯାଏ। ଏହାକୁ ତୁମ ମୁଷ୍ଟିରେ ଜୋରରେ ଧରିଦିଅ। ଏହା ସହିତ ତୁମେ ଯେତେ ଚାହିଁବ ହୀରା ତିଆରି କରିପାରିବ। ଏହାକୁ ତୁମ ହାତରୁ କେବେ ବି ଛାଡ଼ିବାକୁ ଦେବ ନାହିଁ। ତାପରେ ସାଧୁ ଜଣକ ଅନ୍ୟ ହାତକୁ ଯୁବକଟିର ଅନ୍ୟ ପାପୁଲିରେ ରଖି କହିଲେ, ପୁତ୍ର, ଏହା ଦୁନିଆର ସବୁଠାରୁ ମୂଲ୍ୟବାନ ମୋତି। ଏହାକୁ ଧୈର୍ଯ୍ୟ କୁହାଯାଏ। ଯେତେବେଳେ ତୁମେ କୌଣସି କାର୍ଯ୍ୟରେ ସମୟ ବିନିଯୋଗ କରିବା ପରେ ମଧ୍ୟ ତୁମେ ଚାହୁଁଥିବା ଫଳାଫଳ ପାଇବ ନାହିଁ, ତେବେ ଧୈର୍ଯ୍ୟ ନାମକ ଏହି ମୋତି ପିନ୍ଧିବ। ଯଦି ତୁମର ଏହି ମୋତି ଅଛି, ତୁମେ ଦୁନିଆରେ ଯାହା ଚାହିଁବ ତାହା ହାସଲ କରିପାରିବ। ଯୁବକ ଜଣକ ସାଧୁଙ୍କ କଥା ଯତ୍ନର ସହ ଶୁଣି ତାଙ୍କୁ ଧନ୍ୟବାଦ ଜଣାଇ ସେଠାରୁ ଚାଲିଗଲେ। ସଫଳତା ପାଇବା ପାଇଁ ସେ ଦୁଇଟି ଗୁରୁମନ୍ତ୍ର ପାଇଥିଲେ। ସେ ସ୍ଥିର କଲେ ଯେ ସେ କେବେ ବି ସମୟ ନଷ୍ଟ କରିବେ ନାହିଁ ଏବଂ ସର୍ବଦା ଧୈର୍ଯ୍ୟର ସହିତ କାମ କରିବେ। କିଛି ସମୟ ପରେ ସେ ଏକ ବଡ଼ ହୀରା ବ୍ୟବସାୟ ପାଇଁ କାମ କରିବା ଆରମ୍ଭ କଲେ। କିଛି ବର୍ଷ ଧରି ସେ ବ୍ୟବସାୟର ପ୍ରତ୍ୟେକ କୌଶଳକୁ ଯତ୍ନର ସହିତ ଶିଖିବାକୁ ଲାଗିଲେ ଏବଂ ଦିନେ ନିଜର ପରିଶ୍ରମ ଏବଂ ନିଷ୍ଠା ଦ୍ୱାରା ସେ ନିଜ ସ୍ୱପ୍ନକୁ ସାକାର କରି ଏକ ବଡ଼ ହୀରା ବ୍ୟବସାୟୀ ହେଲେ। ଦର୍ଶକ ବନ୍ଧୁ, ଆମକୁ ଆମର ଲକ୍ଷ୍ୟ ହାସଲ କରିବାକୁ ସର୍ବଦା ସମୟ ଏବଂ ଧୈର୍ଯ୍ୟ ନାମକ ହୀରା ଏବଂ ମୋତି ରଖିବାକୁ ପଡ଼ିବ। କଦାପି ସମୟ ନଷ୍ଟ କରନ୍ତୁ ନାହିଁ ଏବଂ କଠିନ ସମୟରେ ମଧ୍ୟ ଧୈର୍ଯ୍ୟ ହରାନ୍ତୁ ନାହିଁ। ସଫଳତା ନିଶ୍ଚିତ ଭାବରେ ହାସଲ ହେବ। ବନ୍ଧୁଗଣ, ମୁଁ ଆଶା କରେ ଆପଣ ଏହି କାହାଣୀରୁ କିଛି ଭଲ ଶିକ୍ଷା କରିଛନ୍ତି। କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି କାହାଣୀଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଶ୍ୱାସ କରନ୍ତୁ, ଏହି ଚ୍ୟାନେଲରେ ଏମିତି ଜ୍ଞାନବର୍ଦ୍ଧକ କଥା ଶୁଣିବାକୁ ପାଇବେ। ତେଣୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ।